ଯେଭଳି ଭାବେ ଖବର ସାମ୍ନାକୁ ଆସୁଛି, ସ୍କୁଲ ଭିତରେ ତିନି ତିନିଟି ଭାଲୁ ଏବଂ এই ଘଟଣାଟି ପୁରାପୁରି ସିସିଟିଭିରେ କଏଦ ହୋଇସାରିଛି। କେଉଁଭଳି ଭାବରେ ତିନିଟି ଭାଲୁ ଜଙ୍ଗଲ ଆଡୁ ସ୍କୁଲ ଭିତରେ ପଶିଛନ୍ତି ଏବଂ এই ଘଟଣାଟି ସିସିଟିଭିରେ କଏଦ ହୋଇସାରିଛି। ଯେତେବେଳେ ସ୍କୁଲର ଛାତ୍ରଛାତ୍ରୀମାନେ ଭାଲୁକୁ ଘୋଡ଼ାଇବା ପାଇଁ ମଧ୍ୟ ଉଦ୍ୟମ କରୁଛନ୍ତି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଭାଲୁ ଯେଉଁଭଳି ଭାବରେ ଆତଙ୍କ ମଚାଇଛନ୍ତି ଏବଂ ସ୍କୁଲର ଛାତ୍ରଛାତ୍ରୀ ଯେଉଁମାନେ ରହୁଛନ୍ତି ସେମାନଙ୍କ ଭିତରେ କେଉଁଠି ନା କେଉଁଠି ଏକ ଛନକା ପଶୁଛି। କାରଣ ତିନିଟି ଭାଲୁ ଯେତେବେଳେ ସ୍କୁଲର କ୍ୟାମ୍ପସ ଭିତରେ ହଠାତ୍ ପଶି ଆସୁଛନ୍ତି, ଛାତ୍ରଛାତ୍ରୀମାନେ ଏହି ଭାଲୁକୁ ଦେଖୁଛନ୍ତି, ଭୟଭୀତ ହୋଇପଡ଼ୁଛନ୍ତି ଏବଂ ଏହି ଭାଲୁକୁ ଘୋଡ଼ାଇବା ପାଇଁ ଉଦ୍ୟମ କରାଯାଉଛି। ଏଭଳି ଏକ ଘଟଣା ଘଟିଯାଇଛି ମାଲକାନଗିରି ମାଥିଲି ଖଇରପୁଟ ବ୍ଲକ ଗୋବିନ୍ଦପାଲି ଏସ୍ସିଏସ୍ଟି ସ୍କୁଲ କ୍ୟାମ୍ପସରେ ତିନିଟି ଭାଲୁ ପଶିଯାଇଛନ୍ତି ଏବଂ ପୁରାପୁରି ଘଟଣା ସିସିଟିଭିରେ କଏଦ ହୋଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବସନ୍ତ ସଗରିଆ। ବସନ୍ତ, ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବରେ ଭାଲୁଙ୍କର ଆତଙ୍କ ଦେଖିବାକୁ ମିଳୁଛି ଏବଂ ତିନିଟି ଭାଲୁ ସ୍କୁଲ କ୍ୟାମ୍ପସ ଭିତରେ ପଶି ଯାଉଛନ୍ତି, ଛୋଟ ଛୋଟ ପିଲା କେଉଁଠି ନା କେଉଁଠି ଭୟଭୀତ ହେଉଛନ୍ତି ଏବଂ କିଛି ସାହସୀ ପିଲା ମଧ୍ୟ ଅଛନ୍ତି ଯେଉଁମାନେ କି ଭାଲୁକୁ ଘୋଡ଼େଇବା ପାଇଁ ମଧ୍ୟ ଉଦ୍ୟମ କରୁଛନ୍ତି। ପୁରାପୁରି ଘଟଣା ସିସିଟିଭିରେ କଏଦ ହୋଇସାରିଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି କି ଏବଂ ସ୍କୁଲର କର୍ତ୍ତୃପକ୍ଷ ଏ ବାବଦରେ କଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ ସୌମ୍ୟା, ଗତ 2 ଦିନ ହେବ ଗୋଇନ୍ଦପାଲି ଏସସି ବିଦ୍ୟାଳୟରେ ଭାଲୁ ଆତଙ୍କ ଦେଖାଦେଇଛି। ତିନି ଭାଲୁ ଲଗାତାର ଭାବେ ସନ୍ଧ୍ୟା ଓ ରାତି ସମୟରେ ପଛପାଖ ଜଙ୍ଗଲରୁ କ୍ୟାମ୍ପସ ଆଡକୁ ଚାଲି ଆସୁଛନ୍ତି। ତେବେ ପ୍ରତିଦିନ ପରି କାଲି ରାତିରେ ମଧ୍ୟ ଅନୁରୂପ ଭାବେ ତିନି ଗୋଟି ଭାଲୁ କ୍ୟାମ୍ପସରେ ପ୍ରବେଶ କରିଥିଲେ। ଭାଲୁକୁ ଦେଖି ବିଦ୍ୟାଳୟରେ ହଷ୍ଟେଲ ରହୁଥିବା ଅନ୍ତେବାସୀମାନେ ଭୟଭୀତ ହୋଇପଡ଼ିଥିଲେ। ପରେ ବିଦ୍ୟାଳୟର ସମସ୍ତ ଛାତ୍ର କିଛି ସାହସ ଜୁଟାଇ କିଛି ଛାତ୍ର ଏକାଠି ହୋଇ ଭାଲୁକୁ ଘୋଡ଼ାଇଥିଲେ। ଛାତ୍ରମାନଙ୍କର ପାଟି ଶୁଣି ଭାଲୁ ଦଳ ବିଦ୍ୟାଳୟର ଫାଟକ ପଟେ ଡେଇଁ ଚାଲି ଯାଇଥିଲେ। ତେବେ ସମ୍ପୂର୍ଣ୍ଣ ଦୃଶ୍ୟ ବିଦ୍ୟାଳୟର ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଭାଲୁକୁ ବାହାର କରିବାକୁ ପିଲାମାନେ କିଭଳି ଭାବେ ଘୋଡ଼ାଉଛନ୍ତି, ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ ସୌମ୍ୟା। ତେବେ ଭାଲୁ ଆତଙ୍କ ବିଦ୍ୟାଳୟରେ ଏକ ପ୍ରକ୍ରିୟା ନୀତିଦିନିଆ ହୋଇପଡ଼ିବାରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆତଙ୍କିତ ଅବସ୍ଥା ରହିଛନ୍ତି। ଏପଟେ ବନ ବିଭାଗକୁ ବିଦ୍ୟାଳୟର କର୍ତ୍ତୃପକ୍ଷ ଖବର ଦେଇଛନ୍ତି। ଖୁବ୍ ଶୀଘ୍ର ଏହାର ପ୍ରତିକାର କରାଯିବା ସହ ଭାଲୁକୁ ଘୋଡ଼ାଇବାକୁ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ମିଳିଛି। ଅନ୍ୟପକ୍ଷରେ ଏ ନେଇ
ତେବେ ବସନ୍ତ, ଏଠି ପ୍ରଶ୍ନ ଆସୁଛି, ବସନ୍ତ, ଏଠି ପ୍ରଶ୍ନ ଆସୁଛି, ଏ ଯୋଉ ସ୍କୁଲଟି ରହୁଛି, ଏ ସ୍କୁଲଟି କଣ ଜଙ୍ଗଲର ନିକଟବର୍ତ୍ତୀ ଅଞ୍ଚଳରେ ରହୁଛି ଏବଂ ପୂର୍ବରୁ କେବେ ବନ୍ୟଜନ୍ତୁ ଏ ସ୍କୁଲ ଭିତରକୁ ପଶି ଆସିଥିଲେ ନା ପ୍ରଥମ ଥର ପାଇଁ ଏଇ ତିନୋଟି ଭାଲୁ ସ୍କୁଲର କ୍ୟାମ୍ପସ ଭିତରକୁ ପଶି ଆସିଛନ୍ତି?
ଦେଖନ୍ତୁ ସୌମ୍ୟା, ଯେଉଁ ସ୍କୁଲ ରହିଛି ଗୋବିନ୍ଦପାଲିରେ, ସେ ଜଙ୍ଗଲ ପାଖରେ ହିଁ ସେ ବିଦ୍ୟାଳୟଟି ରହିଛି। ତେବେ ପୂର୍ବରୁ କୌଣସି ବନ୍ୟଜନ୍ତୁ ଏପରି ଆସିନଥିଲେ। ତେବେ 2 ଦିନ ହବ ଏପରି ଭାଲୁ ବିଦ୍ୟାଳୟରେ କ୍ୟାମ୍ପସ ଭିତରେ ପଶି ଆସୁଛନ୍ତି। ତେବେ ଏନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ପ୍ରକାର ଭୟ ସୃଷ୍ଟି ହୋଇଛି ସୌମ୍ୟା।
ନିହାତି ରୂପେ ଛାତ୍ରଛାତ୍ରୀଙ୍କ ମଧ୍ୟରେ କେଉଁଠି ନା କେଉଁଠି ଏକ ଭୟ ସଞ୍ଚାର ହୋଇଛି, ଯେଭଳି ଭାବେ ତିନିଟି ଭାଲୁ ହଠାତ୍ ସ୍କୁଲର ହତା ଭିତରକୁ ପଶି ଆସିଲେ ଏବଂ ପୁରାପୁରି ଘଟଣା ସିସିଟିଭିରେ କଏଦ ହୋଇଯାଇଥିଲା। ବହୁତ ବହୁତ ଧନ୍ୟବାଦ ବସନ୍ତ, ଆପଣଙ୍କର ତମାମ ସୂଚନା ପାଇଁ।